ଦିହୁଡ଼ିପୁର ପଞ୍ଚାୟତରେ ଅର୍ପଣ ରଥକୁ ଅଟକାଇଲେ ସରପଞ୍ଚ। ରଥକୁ ବିରୋଧ କରି ତା ଆଗରେ ଶୋଇପଡ଼ିଲେ ସରପଞ୍ଚ ନରେଶ ମଲ୍ଲିକ ଏବଂ ତାଙ୍କର ସମର୍ଥକ। ନରେଶ ଅଭିଯୋଗ କରିଛନ୍ତି, ସେ ଦଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ କଥାକୁ ବ୍ଲକ ପ୍ରଶାସନ ଗୁରୁତ୍ୱ ଦେଉନି। ପ୍ରତିବାଦ ସ୍ୱରୂପ ରଥକୁ ଅଟକାଇଥିବା ସେ କହିଛନ୍ତି। ସେପଟେ ପଞ୍ଚାୟତ ଅଧିକାରୀ କହିଛନ୍ତି, ଗାଁ ଲୋକଙ୍କର ସହମତି ଓ ନିଷ୍ପତ୍ତିରେ ଅର୍ପଣ ରଥ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସରପଞ୍ଚ ଏହାକୁ ବିରୋଧ କରିଛନ୍ତି। ସେଠାରେ ଉତ୍ତେଜନା ଥିବାରୁ ପୋଲିସ ମୁତୟନ କରାଯାଇଛନ୍ତି। ସେପଟେ ଗାଁର ଅନ୍ୟ ଲୋକେ ଅର୍ପଣ ରଥକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି।
ମୁଁ ଆଜ୍ଞା ହରିଜନ ଦଳିତ ଜାତିର ଲୋକ। ମୋତେ ସବୁ କ୍ଷେତ୍ରରେ ବ୍ଲକ ପ୍ରଶାସନ ବିରୋଧ କରୁଛି, କୌଣସି କାର୍ଯ୍ୟ କରେଇ ଦେଉନାହାନ୍ତି। ମୋତେ ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ଅଣଦେଖା କରିଛି ଆଜ୍ଞା, ଯେଉଁଥିପାଇଁ ମୁଁ ଏହାକୁ ବିରୋଧ କରିବା ପାଇଁ ବାଧ୍ୟ ହେଲି।
ନାଇଁ, ସରପଞ୍ଚ ଚାହୁଁଥିଲେ ତାଙ୍କର ପଞ୍ଚାୟତରୁ ରଥର ବାହାରିବା କଥା। ପ୍ରୋଗ୍ରାମ୍ ହେଇଥିଲା ଆମର, ରଥ ଯେଉଁଠି ସରିବ ବାହାରିବ, ହନୁମାନ ଦେଇକରି ଯିବ, ଏଇଆ ଥିଲା। ସିଏ ଚାହୁଁଛନ୍ତି ପଞ୍ଚାୟତ ପଏଣ୍ଟରୁ ବାହାରୁ, ଆଉ ସିଏ ସେଥିପାଇଁ ବିରୋଧ କରାହେଇଛି। ନା, ସେମିତି କିଛି ନାହିଁ। ସିଏ ପ୍ରକାର ଇଏ ଜାତି ଆନା ଭେଦଭାବ ଆମ ପାଖରେ ସେମିତି ନାହିଁ। ରଥ କାଲି ସରିଥିଲା ଏଇଠୁ ଏବଂ ଯିବା କଥା ଏଇଠୁ ମଧ୍ୟ, ଏବଂ ପଞ୍ଚାୟତରେ ସ୍ୱାଗତ ହେବା କଥା ଥିଲା କଥା। ହଁ, ସମାଧାନ ହେଲେ ତାଙ୍କ ଭିତରେ ଯେଉଁ ଚାଲିଛି ଗୋଟେ ଲିଟିଗେସନ୍, ସମାଧାନ ହେଲେ ଚାଲିବ, ନିଶ୍ଚିତ ଚାଲିବ। ପ୍ରଶାସନ ଭାବରେ ଆମେ ବିଡ଼ିଓଙ୍କୁ ଜଣେଇଛୁ।
ରଥ ଆସିଥିଲା, ଆମେ କେତେ ଖୁସିରେ ଆଗ୍ରହ ସହିତ ଚିତା ଚୈତନ ପକାଇ ତାଙ୍କୁ ସ୍ୱାଗତ କରି ଗାଁ ବୁଲେଇ ଖୁସିରେ ଖୁସିରେ ବିଦା କରିଥାନ୍ତୁ। ସେମାନେ ଆମକୁ ଆମ ଦେଉଳକୁ ଛାଡ଼ିଲେନି, ମାଡ଼ଗୋଳ କରି ଝଗଡ଼ା କଳି କରି କହିଲେ କି ରଥ ଯଦି ଯିବ ବୁଲିବ ଆଗେ ଏପଟେ ଏପଟେ, ତାହେଲେ ଆମେ ଏଇଠି ରକ୍ତ ନଦୀ କରିବୁ। ସରପଞ୍ଚ କଲେ କି ତମେ ଆମକୁ ଇଲେକ୍ସନରେ ଭୋଟ ଦେଇନ ବୋଲି ତମ ପଡ଼ାକୁ ଏପଟରେ ଆଗେ ବୁଲି ପାରିବ ନାହିଁ।